ବହୁତ ସମୟରେ ଆମ ପେଟରେ ବହୁ ପ୍ରକାରର ସମସ୍ୟା ଉତ୍ପନ୍ନ ହୋଇଥାଏ। ଲିଭର ସମସ୍ୟା ମଧ୍ୟ ତାହା ମଧ୍ୟରୁ ଗୋଟିଏ ଅଟେ। ଲିଭର ଆମ ଶରୀରର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ବହୁତ ଦିନରୁ ଆପଣଙ୍କ ପେଟର କଷ୍ଟ ଆପଣଙ୍କ ଲିଭର ଖରାପ ହେବାର ସଂକେତ ହୋଇପାରେ। ଅଧିକ ଦିନ ପର୍ଯ୍ୟନ୍ତ ଏହାକୁ ଅଣଦେଖା କରିବା ଆପଣଙ୍କ ଜୀବନ ନେଇପାରେ। ଆଜି ମୁଁ ଆପଣଙ୍କୁ ସେହି ଲକ୍ଷଣ ବିଷୟରେ କହିବି, ଯାହା ଯଦି ଆପଣଙ୍କ ଶରୀରରେ ଅନୁଭବ ହୁଏ, ତେବେ ବୁଝିଯାଆନ୍ତୁ ଆପଣଙ୍କ ଲିଭର ଖରାପ ହେଉଅଛି। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, କିଛି ଲୋକଙ୍କ ଲିଭରରେ ଘା ହୋଇଯାଏ, ଯାହାଦ୍ୱାରା ପେଟ ବଡ଼ ଦେଖାଯିବାକୁ ଲାଗେ। ଏହାକୁ ସାଧାରଣ ମୋଟାପଣ ବୁଝିବାର ଭୁଲ କରନ୍ତୁ ନାହିଁ। ଏହା ଶରୀର ପାଇଁ ବହୁତ ହାନିକାରକ ହୋଇପାରେ। ଲିଭରରେ ଘା ହେବା କାରଣରୁ ପେଟରେ ଯନ୍ତ୍ରଣା ହେବା ଆରମ୍ଭ ହୋଇଯାଏ। ଦ୍ୱିତୀୟରେ, କିଛି କାମ ନ କରି ବହୁତ ଅଧିକ ଆଳସ୍ୟ ଲାଗିବା, ତ୍ୱଚା ଶୁଷ୍କ ହୋଇଯିବା, ସ୍କିନ୍ରେ ଏଲାର୍ଜି ହେବା, ଆଖି ତଳ କଳା ପଡ଼ିବା ଲିଭର ଖରାପ ହେବାର ସଂକେତ ହୋଇଥାଏ। ତୃତୀୟରେ, ସାଧାରଣତଃ ଲିଭର ଖରାପ ହେବା ସ୍ଥିତିରେ ପରିସ୍ରାର ରଙ୍ଗ ବଦଳିଯାଏ। ଏଥିରୁ ଗହିରିଆ ରଙ୍ଗର ପରିସ୍ରା ଆସିବାକୁ ଲାଗେ। ସାଥିରେ ନଖ ବି ହଳଦିଆ ପଡ଼ିଯାଏ, ଆଖି ହଳଦିଆ ଦେଖାଯିବାକୁ ଲାଗେ। ଚତୁର୍ଥ ଓ ଶେଷରେ, ପେଟରେ ଅଧିକ ସମୟ ପର୍ଯ୍ୟନ୍ତ ଗ୍ୟାସ୍ ବନିବା ଶରୀର ପାଇଁ ବହୁତ ହାନିକାରକ ଅଟେ। କବଜ କାରଣରୁ ଭୋକ ନ ଲାଗିବାର ସମସ୍ୟା ବି ଉତ୍ପନ୍ନ ହୋଇଥାଏ। ଏହି ଲକ୍ଷଣ ବି ଲିଭର ଖରାପ ହେବାର ସଂକେତ ଦେଇଥାଏ। ଯଦି ଆପଣଙ୍କୁ ବି ଆପଣଙ୍କ ଶରୀରରେ ଏହି ଲକ୍ଷଣ ଦେଖାଦେଉଥାଏ, ତେବେ ଡାକ୍ତରଙ୍କ ସହ ପରାମର୍ଶ ନିହାତି କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଆପଣଙ୍କ ଶରୀରରେ ଏହି ଲକ୍ଷଣ ଦେଖାଦିଏ ଯଦି, ବୁଝିନିଅନ୍ତୁ ଆପଣଙ୍କ ଲିଭର ଖରାପ ଅଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।